ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଉ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ମଧ୍ୟ ସବୁବେଳେ ପ୍ରସ୍ତୁତ କରୁଛି। ଆପଣମାନେ ଯେମିତି ଉପକୃତ ହୁଅନ୍ତୁ, ଆଉ ଆପଣମାନେ ଉପକୃତ ହେଲେ ମୁଁ ବହୁତ ଖୁସି ହେବି। ହଁ, ଆଜି ଆମେ କ'ଣ ପଢ଼ିବା ନା ଇଂରାଜୀ ଅକ୍ଷରର ଓଡ଼ିଆ ରୂପ। ଇଂରାଜୀ ଅକ୍ଷରର ଓଡ଼ିଆ ରୂପ। ଇଂରାଜୀ ଆମେ ଯେତେବେଳେ ଲେଖୁଛନ୍ତି, ହଁ, ସେତେବେଳେ ମନେକର ଆମେ ଜଣଙ୍କ ନାଁ ଲେଖିବା କି କୌଣସି ଜାଗାର ସ୍ଥାନର ନାମ ଲେଖିବା, ଇଂଲିଶ ୱାର୍ଡ଼ ଲେଖିବା, ହଁ, ଏଇସବୁ କରିବା ପାଇଁ ହେଲେ ଆମକୁ ଓଡ଼ିଆରୁ ଇଂଲିଶ କି କେମିତି ଲେଖାଯାଉଛି ସେ ବିଷୟରେ ଆମେ ଜାଣିବା। କେଉଁ ଅକ୍ଷର, ଇଂଲିଶ ଅକ୍ଷର କେଉଁ ଅକ୍ଷର, କେଉଁ ଅକ୍ଷରଟି, କେଉଁ ଆଲଫାବେଟ୍ଟି କେମିତି କ'ଣ ବ୍ୟବହାର କରାଯାଉଛି ଓଡ଼ିଆରୁ ଇଂଲିଶକୁ, ଇଂଲିଶରୁ ଓଡ଼ିଆକୁ କେମିତି ଟ୍ରାନ୍ସଲେଟ୍ କରାଯାଉଛି, କେମିତି ଲେଖାଯାଉଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ। ଆମେ ଯଦି ଏଥିରେ ଠିକ୍ ଭାବରେ ଜାଣିଥିବା, ତାହେଲେ ଆମକୁ ଇଂଲିଶ ଲେଖିବା ପାଇଁ କିଛି ଅସୁବିଧା ହେବ ନାହିଁ। ତେଣୁ ଓଡ଼ିଆରୁ ଇଂଲିଶକୁ ଆମେ ଆରାମସେ ଓଡ଼ିଆ ରୂପରୁ ଇଂରାଜୀ ଅକ୍ଷରର ଓଡ଼ିଆ ରୂପ ଆମେ ଠିକ୍ ଭାବରେ ଦେଇପାରିବା, ଯାହାଫଳରେ କି ଆମକୁ କେବେ ହେଲେ କଷ୍ଟ ହେବନି କିମ୍ବା ଆମେମାନେ କେତେବେଳେ ଭୁଲ ଭାଲ କରିବା ନାହିଁ। ତେଣୁ ଦେଖନ୍ତୁ, ଆମେ ଯେଉଁ ଓଡ଼ିଆ ଅକ୍ଷର ଲେଖୁଛେ, ଅ ଆ ଲେଖୁଛେ, ସେଇ ଅ ଆ ଉଚ୍ଚାରଣ ହେଲେ ଓଡ଼ିଆରେ ଆମେ ଇଂଲିଶର କେଉଁ ଲେଟରଟି ଦରକାର ହେବ ନା ଏ ଅକ୍ଷରଟି ଦରକାର ହେବ। ହେଲା, ତାହେଲେ ସେଇଗୁଡ଼ା ଦେଖନ୍ତୁ ଟିକେ। ହଁ, ତାହେଲେ ଏ ହେଲେ ଯେତେବେଳେ ଆମର ଇଂଲିଶ ଆମେ ଲେଖିବା, ଅ କିମ୍ବା ଆ ଯଦି ଉଚ୍ଚାରଣ ହେଲା, ତାହେଲେ ଇଂଲିଶରେ ଆମେ କ'ଣ କରିବା ନା ଏ ଅକ୍ଷରଟିକୁ ବ୍ୟବହାର କରିବା। ହେଲା, ଏ ଅକ୍ଷରଟିକୁ ବ୍ୟବହାର କରିବା। ସେଇଭଳି ଓଡ଼ିଆରେ ଯଦି ବ ହେବ, ତାହେଲେ ଇଂଲିଶ ଲେଟରଟି ବି ହେବ, ବି ଉଚ୍ଚାରଣ କରିବା। ହଁ, ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କଲେ ବି। ସେଇଭଳି କ କିମ୍ବା ସ ଯଦି ହେଲା, ତା ପାଇଁ ଆମେ ଇଂଲିଶ ଅକ୍ଷର କ'ଣ କରିବା? ଓଡ଼ିଆ ଯଦି କ କିମ୍ବା ସ ହେଲା, ତାହେଲେ ଇଂଲିଶ ଅକ୍ଷର ଆମେ କ'ଣ ବ୍ୟବହାର କରିବା ନା ସି। ସେଇଭଳି ଡ କିମ୍ବା ଦ ଯଦି ଓଡ଼ିଆରେ ହେଲା, ତାହେଲେ ଇଂଲିଶ ଅକ୍ଷର ଆମେ କ'ଣ ବ୍ୟବହାର କରିବା ନା ଡି, ଡି, ଡି। ସେଇଭଳି ଇ, ଇଂଲିଶ ଅକ୍ଷର ହେଲା ଇ, ଆମେ ଓଡ଼ିଆ ପାଇଁ ଏ ହେଲା, ଏ ଇ ହେଲା ଓଡ଼ିଆ। ଆମେ ଯେତେବେଳେ ଲେଖିବା ଇଂଲିଶରେ, ତାକୁ କ'ଣ ଲେଖିବା, କେଉଁ ଲେଟର, କେଉଁ ଅକ୍ଷରଟି ବ୍ୟବହାର କରିବା ଇଂଲିଶରେ ନା ଇ। ସେଇଭଳି ଫ ପାଇଁ ଏଫ୍, ଫ ପାଇଁ ଏଫ୍ ଅକ୍ଷରଟିକୁ ବ୍ୟବହାର କରିବା ଇଂଲିଶର। ଓଡ଼ିଆରେ ହେଲା ଫ ଆଉ ଇଂଲିଶ ଅକ୍ଷର ହେଲା ଏଫ୍, ଏଫ୍। ଆଉ ଏ କିମ୍ବା ଇ ଯଦି ହେଲା ଓଡ଼ିଆରେ, ତାହେଲେ ଆମେ ଇଂଲିଶ ଅକ୍ଷର କ'ଣ ବ୍ୟବହାର କରିବା ନା ଇ ବ୍ୟବହାର କରିବା। ହେଲା, ଏଫ୍। ଓଡ଼ିଆରେ ହେଲେ ଫ, ଇଂଲିଶ ହେବ ଏଫ୍। ହେଲା, ତାପରେ ଦେଖିବା ଜି, ଗ, ଗ, ଗ। ଓଡ଼ିଆ ଅକ୍ଷର ଗ ଆଉ ଇଂଲିଶ ଅକ୍ଷର ଆମେ ବ୍ୟବହାର କରିବା କ'ଣ ନା ଜି। ସେଇଭଳି ଯଦି ଓଡ଼ିଆରେ ହେଲା ହ, ତାହେଲେ ଇଂଲିଶ ଅକ୍ଷର ଆମେ ପ୍ରଥମ ଅକ୍ଷର ଆମେ ବ୍ୟବହାର କରିବା ଏଚ୍। ଓଡ଼ିଆରେ ହେଲା ଇ, ଇଂଲିଶ ଅକ୍ଷର ହେବ I. ଓଡ଼ିଆ ଅକ୍ଷର ହେଲା ଜ, ବର୍ଗେ ଜ, ତାହେଲେ ଇଂଲିଶ ଅକ୍ଷର ଆମେ ବ୍ୟବହାର କରିବା ଜେ। ସେଇଭଳି ଓଡ଼ିଆରେ ଅକ୍ଷର ହେଲା କ, ଆମେ ବ୍ୟବହାର କରିବା କେ। ଳ କିମ୍ବା ଲ ଯଦି ଆସିଲା ଉଚ୍ଚାରଣ, ତାହେଲେ ଆମେ ସେଠି କ'ଣ କରିବା ନା ଇଂଲିଶ ଅକ୍ଷର ଏଲ୍ ନେବା, ଏଲ୍, ଏଲ୍, ଏଇଟା ହେଉଛି ଏଲ୍।
ଓଡ଼ିଆ ଅକ୍ଷର ଯଦି ଏମ୍ ହେଲା, ଓଡ଼ିଆ ଅକ୍ଷର ଯଦି ମ ହେଲା, ତାହେଲେ ଇଂଲିଶ ଅକ୍ଷର ଆମେ ବ୍ୟବହାର କରିବା କ'ଣ? ଏମ୍। ଓଡ଼ିଆ ଅକ୍ଷର ନ ପାଇଁ ଆମେ ବ୍ୟବହାର କରିବା ଏନ୍। ଓ ଆଉ ଅ ପାଇଁ, ଓଡ଼ିଆ ଅକ୍ଷର ଓ ଅ ପାଇଁ ଆମେ ଓ ବ୍ୟବହାର କରିବା, ଇଂଲିଶ ଅକ୍ଷର ଓ ବ୍ୟବହାର କରିବା। ଓଡ଼ିଆ ଅକ୍ଷର ପି, ଓଡ଼ିଆ ଅକ୍ଷର ସରି, ଓଡ଼ିଆ ଅକ୍ଷର ପ ପାଇଁ ଆମେ ବ୍ୟବହାର କରିବା ଇଂଲିଶ ଅକ୍ଷର ପି। କ୍ୱ, କ୍ୱ, ଓଡ଼ିଆ ଅକ୍ଷର ହେଲା କ୍ୱ, କର ବ ଫଳା ଦିଆଯାଇଛି, ଦେଖ କ୍ୱ ହେଇଛି। ହଁ, ଆମେ ସେଠି କ'ଣ ବ୍ୟବହାର କରିବା ନା କ୍ୟୁ, ଇଂଲିଶ ଅକ୍ଷର କ୍ୟୁ ବ୍ୟବହାର କରିବା। ଓଡ଼ିଆ ଅକ୍ଷର ର, ଓଡ଼ିଆ ଅକ୍ଷର ର ପାଇଁ ଆମେ ଇଂଲିଶ ଅକ୍ଷର ବ୍ୟବହାର କରିବା କ'ଣ ନା ଆର୍, ଆର୍, ଆର୍। ପିଲାମାନେ, ଏଗୁଡ଼ା ସବୁ ମନେ ରଖିବ। ଯେତେବେଳେ ଉଚ୍ଚାରଣ ଇଂଲିଶରେ ଆସିବ, ମନେକର ରାମ, ରାମ ଆସିଲା ବେଳକୁ ର ଆସୁଛି, ର ରା ହେଉଛି। ତେଣୁ ଆମେ ଫାଷ୍ଟ ଆରମ୍ଭ କରିଦେବା କ'ଣ? ଆର୍କୁ ବ୍ୟବହାର କରିବା, ଇଂଲିଶ ଅକ୍ଷର ଆର୍ ଅକ୍ଷରଟି ବ୍ୟବହାର କରିବା। ହେଲା, ଏଇଭଳି ସବୁ ହେଉଛି। ହଁ, ସେଇଭଳି ଦେଖନ୍ତୁ ଏସ୍, ଓଡ଼ିଆ ଅକ୍ଷର ହେଲା ସ, ଦନ୍ତେ ସ। ସେ ସ ପାଇଁ ଇଂଲିଶ ଅକ୍ଷର କ'ଣ ଆମେ ନେବା? ଏସ୍, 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 ଯେଉଁ ସାପ ଭଳିଆ ଲେଖା ହେଇଛି ଏମିତି, ଏଇଟା ହେଉଛି ଏସ୍, ଇଂଲିଶ ଅକ୍ଷର ହେଲା ଏସ୍। ଟ ଆଉ ତ ପାଇଁ, ଓଡ଼ିଆର ଟ ଆଉ ତ ପାଇଁ ଆମେ ଇଂଲିଶ ଅକ୍ଷର ବ୍ୟବହାର କରିବା ଟି, ଟି। ଏଇଟା ହେଉଛି ଟି, ଇଂଲିଶ ଅକ୍ଷର ଟି। ହର୍ଷଉ ଆଉ ଅ ପାଇଁ, ଓଡ଼ିଆର ହେଲା ହର୍ଷଉ ଆଉ ଅ ପାଇଁ ଆମେ ବ୍ୟବହାର କରିପାରିବା you, ଇଂଲିଶ ଅକ୍ଷର you. ଓଡ଼ିଆ ଅକ୍ଷର ଭ, ଓଡ଼ିଆ ଅକ୍ଷର ହେଲା ଭ, ଆମେ ଇଂଲିଶ ଅକ୍ଷର କ'ଣ ବ୍ୟବହାର କରିବା? ଭି। ୱ, ୱ, ଓଡ଼ିଆରେ ହେଲା ୱ, ସେଥିପାଇଁ ଆମେ ବ୍ୟବହାର କରିବା ଇଂଲିଶ ଅକ୍ଷର କ'ଣ? ଡବ୍ଲ୍ୟୁ, ଡବ୍ଲ୍ୟୁ, ଏଇଟା ହେଉଛି ଡବ୍ଲ୍ୟୁ। ଏକ୍ସ, ଇଂଲିଶ ଅକ୍ଷର ହେଲା ଏକ୍ସ। ଓଡ଼ିଆରେ ଯଦି ଉଚ୍ଚାରଣ ଆସିଲା ଏକ୍ସ, ତାହେଲେ ଆପଣମାନେ କ'ଣ କରିବେ ନା ଏଇ ଇଂଲିଶ ଅକ୍ଷର ଏକ୍ସଟିକୁ ବ୍ୟବହାର କରିବେ। ଏଇ ଯେମିତି ଛକି ମରା ହେଇଛି, ଏମିତି ଛକି ମରା ହେଇଛି ଏକ୍ସ। ଏକ୍ସ ପାଇଁ ଇଂଲିଶ ଅକ୍ଷର ହେଲା କ'ଣ? ଓଡ଼ିଆରେ ହେଲା ଏକ୍ସ, ଇଂଲିଶ ଅକ୍ଷର ହେଲା ଏଇ ଏକ୍ସ, ଇଂଲିଶ ଅକ୍ଷର ଏଇଟା ଏକ୍ସ ପରେ ୱାଇ। ଓଡ଼ିଆ ଅକ୍ଷର ହେଲା ୟ, ଓଡ଼ିଆ ଅକ୍ଷର ହେଲା ୟ, ଇଂଲିଶ ଅକ୍ଷର କ'ଣ ବ୍ୟବହାର କରାଯିବ? ୱାଇ। ଓଡ଼ିଆ ଅକ୍ଷର ହେଲା ବର୍ଗେଜ, ବର୍ଗେଜ। ଇଂଲିଶ ଅକ୍ଷର କ'ଣ ହେବ? ଜେଡ୍, ଜେଡ୍। ଇଂଲିଶ ଅକ୍ଷର ଏଇ ଯେଉଁଟା ଲେଖା ହେଇଛି, ଏଇଟା ହେଉଛି ଜେଡ୍। ସାଙ୍ଗମାନେ, ଆପଣ ଏଇସବୁ ଅକ୍ଷର ଯଦି ମନେ ରଖିଦେଲେ, ତାହେଲେ ଆପଣମାନେ ଇଂଲିଶରେ ନାମ ଲେଖିବା କିମ୍ବା ଜାଗାର ନାମ ଲେଖିବା, କୌଣସି ୱାର୍ଡ଼କୁ ଆମେ ଲେଖିବା, ଇଂଲିଶ ୱାର୍ଡ଼ ଲେଖିବା ପାଇଁ ଏଗୁଡ଼ା ବହୁତ ଆପଣଙ୍କୁ ସାହାଯ୍ୟ କରିବ, ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଏସବୁକୁ ମନେ ରଖିବେ। ମନେ ରଖିଲେ ଆପଣଙ୍କୁ କୌଣସି ଇଂଲିଶରେ ଅସୁବିଧା ହେବ ନାହିଁ। ଯେତେବେଳେ ଉଚ୍ଚାରଣ ହେଲା, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନାଇଁ, ଏଇ ଇଂରାଜୀ ଅକ୍ଷରର ଓଡ଼ିଆ ରୂପ ଯେଉଁଟା ଆମେ ପଢ଼ିଲେ, ସେଇଟାକୁ ବ୍ୟବହାର କରିବେ। ସାଙ୍ଗମାନେ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଭିଡ଼ିଓଟିକୁ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି।